ଖପ୍ରାଖୋଲ ବ୍ଲକ ଘୁନସର ଛକ ନିକଟରେ ମାଓ ପୋଷ୍ଟର। ଦୀର୍ଘଦିନର ନୀରବତା ପରେ ଲାଲ ବାହିନୀ ନିଜର ଉପସ୍ଥିତି ଜାହିର କରିବା ସହ ଖପ୍ରାଖୋଲ ଅଞ୍ଚଳରେ ଧମକପୂର୍ଣ୍ଣ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲ ଲାଠ ରାସ୍ତା ଘୁନସର ଛକ ଓ କୁଲ୍ଲୁମାର୍କା ଛକ ନିକଟରେ ନାଲି ଅକ୍ଷରରେ ହାତ ଲେଖା ପୋଷ୍ଟର ଲାଗିଥିବା ଗୁରୁବାର ସକାଳୁ ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଓଡ଼ିଆ ଭାଷାରେ ଲେଖାଯାଇଥିବା ବେଳେ ଉପରେ ଲାଲ ସଲାମ ଲେଖା ରହିଛି। ପୋଷ୍ଟରରେ ପୁଲିସ ହେଫାଜତରେ ଥିବା ଆଇତୁ ଆମ ଲୋକ ନୁହେଁ ବୋଲି ଲେଖା ରହିଥିବା ବେଳେ ପାଟଣାଗଡ଼ ବିଧାୟକଙ୍କ ଖପ୍ରାଖୋଲ ପ୍ରତିନିଧି ପଞ୍ଚିଦେବ ସାହୁ ବିଧାୟକଙ୍କ ନାମରେ ଧମକ ଚମକ ଦେଇ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ମହିଳାମାନଙ୍କୁ ମଧ୍ୟ ଶୋଷଣ କରୁଛନ୍ତି, ବିଧାୟକଙ୍କ ନାମରେ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି ବୋଲି ଉଲ୍ଲେଖ ଥିବାବେଳେ ପ୍ରଜା କୋର୍ଟରେ 90 ଦିନ ଭିତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଲେଖା ରହିଛି। ପୋଷ୍ଟର ତଳେ ବଲାଙ୍ଗୀର ବରଗଡ଼ ମାଓବାଦୀ ଡିଭିଜନ ବୋଲି ଲେଖା ରହିଛି। ପୋଷ୍ଟର ଲାଗିଲା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଖପ୍ରାଖୋଲ ପୋଲିସ ଖବର ପାଇ ପୋଷ୍ଟର ଲଗାଯାଇଥିବା ସ୍ଥାନଗୁଡ଼ିକରେ ପହଞ୍ଚି ପୋଷ୍ଟର ଜବତ କରିଛି। ଏହି ଘଟଣା ଉପରେ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ପ୍ରକାଶ ଥାଉକି, ଗତ 3 ଦିନ ତଳେ ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଝାଲବାହାଲ ଗ୍ରାମର ଦୁର୍ଯ୍ୟୋଧନ ବରିହାଙ୍କୁ ମାଓ ସମର୍ଥକ ବୋଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖପ୍ରାଖୋଲରୁ ରମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।